ମୋର ସାନ ପୁଅ ସୌମ୍ୟରଞ୍ଜନ ମହାପାତ୍ର ଏସିଆ ପାରଳାଖେମୁଣ୍ଡିରେ ଥିଲା। ଆଜି 26 ଦିନ ହେଲା ସେ ମୃତ୍ୟୁବରଣ କଲେଣି। ମାନ୍ୟବର ମୁଖ୍ୟମନ୍ତ୍ରୀ ଏକ ନମ୍ବର ଓଡ଼ିଶାର, ତାଙ୍କୁ ମୁଁ ନ୍ୟାୟ ମାଗୁଛି। ମୋ ପୁଅକୁ ନ୍ୟାୟ ଦିଅନ୍ତୁ। ଏଇ ଜଙ୍ଗଲ ବିଭାଗର ମନ୍ତ୍ରୀର ପିଏକୁ ସସ୍ପେଣ୍ଡ କରିଦେଲେ ହେବନି, ତାଙ୍କୁ ତଦନ୍ତକୁ ଅଣାଯାଉ। ତେଣୁ ସେ ସମ୍ପୃକ୍ତ ଥାଇପାରନ୍ତି। ଦେଖିଲେ ଯଦି ତାଙ୍କୁ କୋରାପୁଟ ଟ୍ରାନ୍ସଫର୍ କଲେ, ତାଙ୍କୁ ତଦନ୍ତକୁ ଅଣାଯାଉ। ମନ୍ତ୍ରୀ ବି ତାଙ୍କ ନୈତିକ ଦୃଷ୍ଟିରୁ ତାଙ୍କ ପଦରୁ ଇସ୍ତଫା ଦିଅନ୍ତୁ। ଡିଏଫ୍ଓକୁ ସସ୍ପେଣ୍ଡ କରାଯାଉ। ଡିଏଫ୍ଓ ବିଦ୍ୟାଭାରତୀଙ୍କୁ ଆରେଷ୍ଟ କଲେ ସତ୍ୟାସତ୍ୟ ପଦାକୁ ଆସିବ। ସମ୍ପୃକ୍ତ ନିଶ୍ଚୟ ଥିବେ, କାହିଁକି ନହେଲେ ସେ ରାତି ଅଧରେ ତାଙ୍କ ପିଏକୁ କାହିଁକି ଟ୍ରାନ୍ସଫର୍ କରାଗଲା? ତାଙ୍କର ସେ ଡିଏଫ୍ଓଙ୍କୁ ଘଣ୍ଟ ଘୋଡ଼ଉଛନ୍ତି ତାଙ୍କ ଗାଁ ଲୋକ ସିଏ, ତେଣୁ ତା ଦ୍ୱାରା ସେ କାମ ହେଇଛି। ଡିଏଫ୍ଓ ମନ୍ତ୍ରୀ ବି ଏଠାରେ ସମ୍ପୃକ୍ତ, ତେଣୁ ସେ ମନ୍ତ୍ରୀ ତାଙ୍କ ପଦରୁ ଇସ୍ତଫା ଦିଅନ୍ତୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ମୁଁ ଅନୁରୋଧ କରୁଛି। ଜଙ୍ଗଲ ବିଭାଗର ମୋ ପୁଅ ପ୍ରଥମ ଶ୍ରେଣୀ କର୍ମଚାରୀ, ମୁଖ୍ୟମନ୍ତ୍ରୀ ତାକୁ ନିଯୁକ୍ତି ଦେଇଥିଲେ। ସିଏ ଗୋଲ୍ଡ ମେଡ଼ାଲ ଏବଂ ମେଧାବୀ ପିଲା, ତେଣୁ ତାକୁ ନ୍ୟାୟ ଦରକାର ମୋର। ତେଣୁ ସେ ଜଙ୍ଗଲ ବିଭାଗ ମନ୍ତ୍ରୀଙ୍କୁ ବରଖାସ୍ତ କରନ୍ତୁ, ଡିଏଫ୍ଓଙ୍କୁ ସସ୍ପେଣ୍ଡ କରାଯାଇ ତଦନ୍ତ କରାଗଲେ ଠିକ୍ ସତ୍ୟାସତ୍ୟ ପଦାକୁ ଆସିବ। ମୁଁ ନ୍ୟାୟ ଚାହେଁ, ମୋତେ ମାନ୍ୟବର ମୁଖ୍ୟମନ୍ତ୍ରୀ ନ୍ୟାୟ ଦିଅନ୍ତୁ।